ଆଜି ଆମେ ଦେଖିବା 3 ଇର ଆଉ ଅବଶିଷ୍ଟ ଯାହା ବି ଥିଲା ତାର କୋଶ୍ଚିନ୍ର ଆନ୍ସର୍ ଦେଖିବା। ଆମର 2 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିଲା, 2 ନମ୍ବର ପର୍ଯ୍ୟନ୍ତ ଫୁଲ୍ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ 3 4 ଥିଲା, ତାକୁ ଦେଖିବା। ତ ଦେଖ, 3 ନମ୍ବରଟି କ'ଣ ଅଛି? 3 ନମ୍ବର ଆମର ଦେଇଛି କ'ଣ? ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ। ଭାଗଫଳ, ଭାଗଶେଷ। ଦେଖ, 3 ନମ୍ବର ଆଇଟି ମୁଁ ଖାତାରେ ଲେଖିଦେଇଛି। ତ ତାର ଆନ୍ସର୍ ଯେମିତି ଆମେ କରୁଥିଲେ, ଏକ୍ସ ସ୍କୋୟାରକୁ ଏକ୍ସ ହେଲେ କେତେ ହେଇଗଲା? ଏକ୍ସ। ତାହେଲେ ଏକ୍ସକୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିବା, ତାହେଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଏକ ଗୁଣିଲେ କେତେ? ଏକ୍ସ, ବୁଝିଲା? ତାପରେ ମାଇନସ୍ ମାଇନସ୍ କ'ଣ ପାଇଁ? ସାଇନ୍ ଚେଞ୍ଜ ହେବ, କଟିଗଲା। ତାହେଲେ 15 ଏକ୍ସ, ଇଏ ମାଇନସ୍ ଏକ୍ସ କେତେ ହେଇଗଲା? ନା ବୁଝିହେଲାନି? 14 ଏକ୍ସ ହେଇଗଲାନି? 14ଟା ଆମ୍ବ ତା ପାଖରେ ସେ ଜଣକୁ ଦେଇଥିଲା, ପ୍ଲସ୍ ୱାନ୍ ଧନାତ୍ମକ ଦେଇଥିଲା, ତା ପାଖରୁ ଗୋଟେ ଆମ୍ବ ଘିନି ଆଣିଲା, ଆଉ କେତେ? 14ଟା ଆମ୍ବ ରହିଲା। ତାହେଲେ ଓଲଟି ପଡ଼ିଲା ପ୍ଲସ୍ 56। ତାହେଲେ 14 ଏକ୍ସ ସହିତ ଏକ୍ସ ହରିବା, ତାହେଲେ କେତେ ହେଇଗଲା? ପ୍ଲସ୍ 14। ତାହେଲେ କେତେ ହେଇଗଲା? 14 ଏକ୍ସ ପ୍ଲସ୍ 14, 14 କେ 14। ତାହେଲେ ଇଏ ମାଇନସ୍, ଇଏ ବି ମାଇନସ୍, ଇଏ କଟିଗଲା। ଇଏ କେତେ ହେଇଯିବ? 4 2 42। ତାହେଲେ ଏଠି ତୁମେ ଲେଖିବ କ'ଣ? ଅତଏବ ଭାଗଫଳ କେତେ ହେଇଗଲା? ଏକ୍ସ ପ୍ଲସ୍ 14 ଆଉ ଭାଗଶେଷ 42 ଆସିବ। ତାପରେ ଦେଖିବା ଡବଲ୍ I. Double I କରିଦେଉଛି। ତ କ'ଣ ଅଛି ପ୍ରଶ୍ନ? X square minus 12 x plus 30, ତାହେଲେ ହରିବା କେତେ? ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ ସ୍କୋୟାର ଏକ୍ସ ହରିଲେ ଯେମିତି ଦୁଇଟା ଏକ୍ସ, ଏକ୍ସ କ'ଣ କରିବା? ହରିବା। କେତେ ହେଇଗଲା? ଗୋଟେ ଏକ୍ସ, ଏକ୍ସ ରହିଲା। ତାହେଲେ କ'ଣ ଏଇଟା? ପ୍ଲସ୍ ମାଇନସ୍ ପ୍ଲସ୍, କାହିଁକି ଏଠି ପ୍ଲସ୍ ଏକ୍ସରେ ପ୍ଲସ୍ ଏକ୍ସରେ କରୁଛନ୍ତି, ତାହେଲେ ପ୍ଲସ୍ ଏକ୍ସ। ତାହେଲେ କେତେ ହେଇଗଲା? ଏକ୍ସ। ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର, କାହିଁକି ଏକ୍ସ ମାଇନସ୍ ୱାନ୍କୁ ଏକ୍ସରେ ହରି ଗୁଣିବା। ତାହେଲେ କେତେ ହେଇଗଲା? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ କେ ଏକ୍ସ, ଚିହ୍ନ ଚେଞ୍ଜ ହେଇଗଲା। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ କଟିଗଲା। ଇଏ ମାଇନସ୍ 12 ଏକ୍ସ, 12ଟା ଏକ୍ସ ଋଣ କରିକି ଆଣିଥିଲା, ଗୋଟେ ଆମ୍ବ, ଗୋଟେ ଏକ୍ସ ତାକୁ ଦେଇଥିଲା, ଆଉ କ'ଣ ରହିଲା? ଋଣ ରହିଲା। 12ଟା ଯେତେବେଳେ ଆଣିଥିଲା ଗୋଟେ ରହିଲା, ଋଣ ରହିବନି? ତ ହେଇଯିବ 30। ତାପରେ ଦେଖ, ମାଇନସ୍ 11 ଏକ୍ସରେ ଏକ୍ସ ହରିଲେ କେତେ ହେଇଯିବ? ମାଇନସ୍ 11। କେମିତି? ମାଇନସ୍ 11 ଏକ୍ସ ହରଣ ଏକ୍ସ କାଟିଦେବା, କେତେ ହେଲା? ମାଇନସ୍ 11। ତାହେଲେ ମାଇନସ୍ 11ରେ ଏକ୍ସ ଗୁଣିଲେ କେତେ? Minus 11 x, minus 11 minus one minus minus କେତେ ହେଲା? ପ୍ଲସ୍ 11 କେ 11। ତାହେଲେ ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ଇଏ କଟିଗଲା। 30ରୁ 11 ଗଲେ କେତେ ହେବ? 20 19 ହେବ, 29 19। ତାହେଲେ ଏଟାର ଭାଗଫଳ କେତେ ହେଇଗଲା? ଏକ୍ସ ମାଇନସ୍ 11, ଭାଗଶେଷ କେତେ ହେଇଗଲା? 19। ନା ବୁଝିହେଲାନି? ତାପରେ ଦେଖିବା ଟ୍ରିପଲ୍ I. Triple I ଦେଖ, ଅସଜଡ଼ା ହେଇକି ଅଛି। ତାହେଲେ ପ୍ରଥମେ କେଉଁଟା ନେବା? Four plus four x square, ତାପରେ ମାଇନସ୍ ସିକ୍ସ ଏକ୍ସ, ତାପରେ ମାଇନସ୍ ସେଭେନ୍। ତ ଆଗେ କେଉଁଟା ନେବା? ଫୋର୍ ଏକ୍ସ ସ୍କୋୟାର, ତାପରେ ନେବା ମାଇନସ୍ ସିକ୍ସ ଏକ୍ସ, ତାପରେ ନେବା ମାଇନସ୍ ସେଭେନ୍। ଆଗେ ଦେଖିବ ସଜଡ଼ା ହେଇକି ଅଛି ନା ଅସଜଡ଼ା ହେଇକି ଅଛି। ଯଦି ଅସଜଡ଼ା ହେଇଥିବ, ତୁମେ କ'ଣ କରିବ? ସଜାଡ଼ି ଦେବ। ତାକୁ ହରିବା କେତେ? ଟୁ ଏକ୍ସ ମାଇନସ୍ ୱାନ୍ରେ। ଅତଏବ ତୁମେ ଲେଖିବ, ମୁଁ ଏଠି ଅତଏବ ଲେଖୁନାହିଁ, ତୁମେ ସବୁ ଅତଏବ ଲେଖିବ। ଅତଏବ ଭାଗଫଳ ଏତିକି, ଭାଗଶେଷ ଏତିକି। ତାହେଲେ ଟୁ ଏକ୍ସ, ଏଠି ଫୋର୍ ଏକ୍ସ ସ୍କୋୟାର, ତାହେଲେ ଫୋର୍ ଚାରି ସହିତ କେତୋଟା ଏକ୍ସ ଗୁଣନ ହେଇକି ଅଛି? ଦୁଇଟା ଏକ୍ସ। ତା ସହିତ ଆମେ କାହାକୁ ହରିବା? ଆର ପ୍ରଥମ ପଦ, ଆର ପ୍ରଥମ ପଦ ଫାଷ୍ଟରୁ କହିଛି। ତାହେଲେ ଦୁଇ ସହିତ ଗୋଟେ ଏକ୍ସକୁ ଆମେ କ'ଣ କରିବା? ହରିବା ନା ସରି, ଦୁଇ ସହିତ ଗୋଟେ ଏକ୍ସକୁ ଗୁଣିବା। ତାହେଲେ ଇଏ ତଳେ କଟିଯିବ ଉପର ତଳ, ଦୁଇ ଦୁନେ ଚାରି, କେତେ ରହିଲା? ଟୁ ଏକ୍ସ ରହିଲା। ଟୁ ଏକ୍ସ ରହିଲା ନାଇଁ କି? ତାହେଲେ ଟୁ ଏକ୍ସ କ'ଣ କରିବା? ଏଠି ପକାଇବା ଟୁ ଏକ୍ସ ପ୍ଲସ୍ ଟୁ, ଆଉ ପ୍ଲସ୍ କିଛି ନ ଲେଖିଲେ ଚଳିଗଲା। ତାପରେ ଟୁ ଏକ୍ସ ସହିତ ଟୁ ଏକ୍ସ ମାଇନସ୍ ୱାନ୍କୁ କ'ଣ କରିବା? ଗୁଣିବା। ଗୁଣି କେଉଁଠି ଲେଖିବା? ଏଇଠି। ତାହେଲେ ଟୁ ଏକ୍ସରୁ ଟୁ ଏକ୍ସ ଗୁଣିଲେ କେତେ? ଦୁଇ ଦୁନେ ଚାରି, ଏକ୍ସ ଏକ୍ସ କେତେ ହେଇଗଲା? ଏକ୍ସ ସ୍କୋୟାର। ଇଏ ପ୍ଲସ୍, ଇଏ ମାଇନସ୍ କେତେ ହେଇଗଲା? ମାଇନସ୍। ଟୁ ଏକ୍ସ ଏକ ଗୁଣିଲେ କେତେ ହେଇଯିବ? ସେଇ ଟୁ ଏକ୍ସ। ତାହେଲେ ଇଏ କେତେ ହେଇଗଲା? ମାଇନସ୍। ଇଏ କେତେ ହେଇଗଲା? ପ୍ଲସ୍। ଇଏ କଟିଗଲା। ତାହେଲେ ମାଇନସ୍ ସିକ୍ସ ଅଛି ମାନେ ଛଅଟା ଏକ୍ସ ସେ ଧାର କରିକି ଆଣିଥିଲା। ଇଏ ପ୍ଲସ୍ ଆଉ ମାଇନସ୍ ରହିଲାନି, ପ୍ଲସ୍ ରହିଲା। ଦୁଇଟା ଟୁ ଏକ୍ସ ଦେଇଥିଲା, ଏକ୍ସକୁ ତୁମେ ଆମ୍ବ ଧର, ଦୁଇଟା ଛଅଟା ଆମ୍ବ ତୁମେ ତୁମ ସାଙ୍ଗ ପାଖରୁ ଛଅଟା ଆମ୍ବ ଧାର କରିକି ଆଣିଥିଲ। ତାପରେ ତୁମ ସାଙ୍ଗକୁ କେତେଟା? ଦୁଇଟା ଆମ୍ବ ସୁଝିଦେଲ, ଆଉ କେତୋଟା ଆମ୍ବ ରହିଲା? ଆଉ ଚାରିଟା ରହିଲା। କିଏ ଦେବ? ସାଙ୍ଗକୁ ଆଉ ସୁଝିବାର ଅଛି, ତାହେଲେ ତୁମେ ଋଣ ରହିଲ। ତାହେଲେ ଏଠି କେତେ ଲେଖିଦେବ? ମାଇନସ୍ ଫୋର୍ ଏକ୍ସ। ଋଣ ଯେଉଁଠି ଆସିଲା ସେଇଠି ଆସିବ ମାଇନସ୍। ତାହେଲେ ମାଇନସ୍ ସେଭେନ୍ ଓହ୍ଲେଇ ପଡ଼ିବ। ତାହେଲେ ମାଇନସ୍ ଫୋର୍ ଏକ୍ସକୁ ପୁଣି ହରିବା କେତେରେ? ଟୁ ଏକ୍ସରେ। ତାହେଲେ ଏଇଠି ଦେଖ, ମାଇନସ୍ ଫୋର୍ ଏକ୍ସକୁ ଟୁ ଏକ୍ସରେ ମୁଁ ହରିନି। ଯଦି ଯାହାର ହରିବାକୁ ଦରକାର ପଡ଼ୁନି, ମୁହେଁ ମୁହେଁ ଏଠି ଲେଖିଦେଉଛି, ସିଏ ବହୁତ ଭଲ। ତୁମେ ସଦାବେଳେ ଟ୍ରାଏ କର। ମୁଁ ଏମିତି ଗୋଟେ ଗୋଟେ ହରୁଛି କାହିଁକି? ତୁମ ପ୍ରାକ୍ଟିସ୍ ପାଇଁ। କିନ୍ତୁ ଏଠି ହରିବା ଦରକାର। ତୁମେ ଏଇ ପଦ ଏଇ ପଦକୁ ଦେଖିଲେ ଜାଣିପାରିବ ଯେ ଏଇଠି କ'ଣ ପକେଇବ। ହେଲା, ତାହେଲେ ଏକ୍ସ ଏକ୍ସ କାଟିଲେନି, ଦୁଇ ଦୁନେ ଚାରି। କାଟୁଛି କେମିତି ବୁଝିପାରୁଛ ତ? ଦୁଇ ଦୁନେ ଚାରି ହେଲା, ଦୁଇ ଦୁନେ ଚାରି। ଏଇ ଦୁଇଟା ତଳେ ନୁହେଁ, ଉପରେ ରଖିବ ବଡ଼ ସଂଖ୍ୟା ପାଖରେ। ହେଲା, ତାହେଲେ ମାଇନସ୍ ରହିଲା, ଟୁ ରହିଲା, କେତେ? ମାଇନସ୍ ଟୁ। ଯଦି ମାଇନସ୍ ଟୁ ପକାଇବା, ମାଇନସ୍ ଅଛି କିଛି ମାନେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ କେତେ? ଚାରି। ଆଉ ଏକ୍ସ ସହିତ କିଏ ଗୁଣି ପାରିବ କି? ଏକ୍ସ ରହିଲା। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। ଦୁଇ କେ ଦୁଇ। ତାହେଲେ ଚିହ୍ନ ସାଇନ୍ ଚେଞ୍ଜ ହେଇଗଲା, କଟିଗଲା। Minus four x plus four x କଟିଯିବ ନାକି? ତାହେଲେ ମାଇନସ୍ ସେଭେନ୍ ମାଇନସ୍ ଟୁ କେତେ ହେଇଗଲା? ମାଇନସ୍ ନାଇନ୍। ତାହେଲେ ଅତଏବ ଭାଗଫଳ କେତେ ହେଇଗଲା? ଟୁ ଏକ୍ସ ମାଇନସ୍ ଟୁ, ଆଉ ଭାଗଶେଷ ମାଇନସ୍ ନାଇନ୍। ତାପରେ ଦେଖିବା I B. I B ସେମିତି ଅସଜଡ଼ା ହେଇକି ଅଛି। ତାହେଲେ ଆଗେ କାହାକୁ ନେବା? 27 ଏକ୍ସ କ୍ୟୁବ୍। ଘାତ କାହାର ଅଧିକା ଅଛି? ଏକ୍ସ କ୍ୟୁବ୍ ଅଛି। କେତେ ହେଲା? ପ୍ଲସ୍ ଅଛି, ତାଙ୍କେ ଲେଖିବା ଦରକାର ନାହିଁ, ଖାଲି 27 ଏକ୍ସ କ୍ୟୁବ୍ ଲେଖିବା। ତାପରେ ସ୍କୋୟାର କେତେ ଅଛି? ମାଇନସ୍ ନାଇନ୍ ଏକ୍ସ ସ୍କୋୟାର। ତାମାନେ ନେଇଯିବା କେତେ? Nine X square. ତାପରେ କେତେ ଅଛି? ପ୍ଲସ୍ ସିକ୍ସ ଏକ୍ସ। କିଛି ଏଠି ଦେଖ, ସିକ୍ସ ଏକ୍ସ ପୂର୍ବରୁ କିଛି ମାନେ ପ୍ଲସ୍ ସିକ୍ସ ଏକ୍ସ। ତାପରେ କେତେ ରହିଲା? ପ୍ଲସ୍ ୱାନ୍। ତାକୁ ହରିବା three x minus one, three x minus one ଠିକ୍ ଅଛି। ତାହେଲେ 27 ଏକ୍ସ କ୍ୟୁବ୍ରେ ଆଗେ ଥ୍ରୀ ଏକ୍ସ ହରିକି ଦେଖିବା କ'ଣ ପକାଇବା। ଏଇଟା ତୁମେ ଟ୍ରାଏ କର ସଦାବେଳେ ମୁହେଁ ମୁହେଁ ଯେମିତି ବାହାର କରିକି ଏଠି ଡାଇରେକ୍ଟ ଲେଖିବ। ହେଲା, ଥ୍ରୀ ଏକ୍ସ, ଏକ୍ସ ଏକ୍ସ ଗୁଣନା ତିନି ନୂଆ 27। ତାହେଲେ କେତେ ହେଲା? ନଅ ଏକ୍ସ, ନାଇନ୍ ଏକ୍ସ। ତ ନାଇନ୍ ଏକ୍ସ, ତ ନାଇନ୍ ଏକ୍ସକୁ ଆ ଦେହରେ ଗୁଣିକି ଏଠି ଆମେ ଲେଖିବା ନଅ ତିରି 27, 27। ଇଏ ଏକ୍ସ, ଇଏ ଏକ୍ସ, କେତେ? ଦୁଇଟା ଏକ୍ସ ଗୁଣନ ହେଇଗଲା, କେତେ? ଏକ୍ସ ସ୍କୋୟାର। ଏଠି ପ୍ଲସ୍ ମାଇନସ୍ ମାଇନସ୍, ନାଇନ୍ ଏକ୍ସରେ ଗୁଣନେ କେତେ ହେଇଯିବ? ନାଇନ୍ ଏକ୍ସ। ବୁଝିଗଲା? ତା ସାଇନ୍ ଚେଞ୍ଜ ହେବ, ଇଏ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ କଟିଗଲା। ତାହେଲେ ମାଇନସ୍ ନାଇନ୍ ଏକ୍ସ ସ୍କୋୟାର। ଏଠି ଆମେ କ'ଣ କଲେ? ଟିକେ ଭୁଲ କରିଦେଲେ। କାହିଁକି ଟିକେ ଭୁଲ କରିଦେଲେ? ଦେଖ, ଏଠି 27 ଏକ୍ସ କ୍ୟୁବ୍ ଥିଲା, ଏଠି 27 ଦୁଇଟା ଏକ୍ସ କରିନେ, ଏଠି ଦୁଇଟା ନୁହେଁ ତିନିଟା। ତାହେଲେ ଏଇଟା କ'ଣ ହେବ? ନାଇନ୍ ଏକ୍ସ ସ୍କୋୟାର ହେବ। ବୁଝିହେଲା? ନାଇନ୍ ଏକ୍ସ, ତାହେଲେ ଏଇଟା କ'ଣ ହେଇଯିବ? ନାଇନ୍ ଏକ୍ସ କ୍ୟୁବ୍। ଏଇଟା କ'ଣ ହେଇଯିବ? ନାଇନ୍ ଏକ୍ସ ସ୍କୋୟାର। ନା ବୁଝିହେଲାନି? ବୁଝିହେଲା? ଦେଖ, ଟିକେ ଭୁଲ ପାଇଁ କେତେ ଭୁଲ ହେଇ ଆସିଥିଲା। ଏଠି ଦେଖ, ଇଏ କଟିଗଲା, ଇଏ minus nine x square plus nine x square, ଇଏ ବି କଟିଯିବ। ତାହେଲେ ଓହ୍ଲେଇଲା କେତେ? ଆଉ ଯାହା ଥିଲା ସିକ୍ସ ଏକ୍ସ ପ୍ଲସ୍ ୱାନ୍। ତ ତାପରେ ଆମେ କ'ଣ କରିବା? ଦେଖ, ସିକ୍ସ ଏକ୍ସ, ଏଠି ଥ୍ରୀ ଏକ୍ସ ଅଛି। ଦେଖ, ସିକ୍ସ ଏକ୍ସ ହରଣ ଥ୍ରୀ ଏକ୍ସ, ଏକ୍ସ ଏକ୍ସ କଟିଗଲା, ତିନି ଦୁନେ ଛଅ। ତାହେଲେ ଏଠି ପ୍ଲସ୍ ଟୁ ପକାଇବା। ତାହେଲେ କେତେ? ତିନି ଦୁନେ ଛଅ, ତାହେଲେ ସିକ୍ସ ଏକ୍ସ ହେଇଗଲା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କେ ଦୁଇ। ତାହେଲେ ଏଠି କ'ଣ ସାଇନ୍ ଚେଞ୍ଜ ହେବ? ମାଇନସ୍, ଏଠି ହେଇଯିବ ପ୍ଲସ୍, ଇଏ କଟିଗଲା। ଏଠି ପ୍ଲସ୍ ଟୁ, ଏଠି ପ୍ଲସ୍ ଟୁ, କେତେ ହେଇଯିବ? ପ୍ଲସ୍ ଥ୍ରୀ, ଖାଲି ଥ୍ରୀ। ତାହେଲେ ଏଠି କ'ଣ ହେଇଗଲା? ଅତଏବ ଭାଗଫଳ nine x square plus two, ଭାଗଶେଷ ହେଲା ଥ୍ରୀ। ବୁଝିଗଲା? ତାପରେ ଦେଖିବା 3 number V, eight x square minus one. ତାହେଲେ ହେଇଗଲା eight x square minus one, ଏଠି କେତେ? Two x plus one. ତ ଆମେ ଏଠି କ'ଣ କରିବା? ପ୍ରଥମେ ସେମିତି ଏଇଟ୍ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ଅଛି, ତାପରେ ଟୁ ଏକ୍ସ, ଇଏ କାଟିଗଲେ ଦୁଇ ଚଉ, ତାହେଲେ କେତେ ହେଇଗଲା? Four X. ତାହେଲେ ଫୋର୍ ଏକ୍ସରେ ଆକୁ ଗୁଣିକି ଏଇଠି ଲେଖିବା। ତାହେଲେ ଫୋର୍ ଏକ୍ସରେ ଟୁ ଏକ୍ସ ଗୁଣିଲେ ଦୁଇ ଚଉ ଏଇଟ୍, ଏକ୍ସରେ ଏକ୍ସ ଗୁଣିଲେ କେତେ? ଦୁଇଟା ଏକ୍ସ, ତାହେଲେ ଏକ୍ସ ସ୍କୋୟାର। ତାହେଲେ ଫୋର୍ ଏକ୍ସରେ ୱାନ୍ ଗୁଣିଲେ ୱାନ୍, ପ୍ଲସ୍ କାହିଁ ହେଲା? ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍। ବୁଝିହେଲା? ତାପରେ କ'ଣ କରିବା? ଫୋର୍ ଏକ୍ସରେ ୱାନ୍ ଗୁଣିଲେ, ସରି, ଫୋର୍ ଏକ୍ସ ଯେଉଁ ସାଙ୍ଗରେ ୱାନ୍ ଗୁଣିବ ସେଇ ସଂଖ୍ୟା ଆସିବ। ବୁଝିଲା? ଏଇଟା ହେଲା ଫୋର୍ ଏକ୍ସ। ତ ଇଏ ମାଇନସ୍, ଇଏ ମାଇନସ୍, ଇଏ କଟିଗଲା, ଇଏ କେତେ ହେଲା? ମାଇନସ୍ ଫୋର୍ ଏକ୍ସ ମାଇନସ୍ ୱାନ୍। ତାହେଲେ ଏଠି କେତେ? ତାପରେ ଦେଖିବା ମାଇନସ୍ ଫୋର୍ ଏକ୍ସ, ଇଏ ଟୁ ଏକ୍ସ, ଏକ୍ସ ଏକ୍ସ କଟିଗଲା, ଦୁଇ ଦୁନେ ଚାରି, କେତେ ହେଲା? ମାଇନସ୍ ଟୁ। ତାହେଲେ ଏଇଠି ପଡ଼ିଲା ମାଇନସ୍ ଟୁ। ତାହେଲେ minus two minus plus minus, ଦୁଇ ଦୁନେ ଚାରି, ଫୋର୍ ଏକ୍ସକୁ ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଦୁଇ କେ ଦୁଇ। ତାହେଲେ ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍, ଇଏ କଟିଗଲା।
ଇଏ -1 +2, ଟଙ୍କେ ଋଣ କରିଥିଲ, 2 ଟଙ୍କା ଦେଇଦେଲ, ଆଉ କ'ଣ ଋଣରେ ନା ସିଏ ଆହୁରି ଟଙ୍କା ଦେବ। ତାହେଲେ ଏଠି ଭାଗ ଫଳ କେତେ ହେଇଗଲା? 4x minus 2, ଭାଗ ଶେଷ କେତେ ହେଇଗଲା? 1। ତାପରେ ଦେଖ, ଭି I କ'ଣ ଦେଇଛି? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ରେ ମାଇନସ୍ ଏକ୍ସ ମାଇନସ୍ ୱାନ୍ ହରିଆ। ମୁଁ ଏଠି ଲେଖିଦେନି। ତାପରେ ଆମେ କ'ଣ କରିବା? ପ୍ରଥମ ସହିତ ପ୍ରଥମ କ'ଣ କରିବା? ଡିଭାଇଡ଼ କରିବା ଆଗେ। ତିନିଟା ଏକ୍ସ ଅଛି, ଏକ୍ସ କ୍ୟୁବ୍ ମାନେ କ'ଣ? ତିନିଟା ଏକ୍ସ ଗୁଣନ ହେଇକି ଅଛି। ତାପରେ ମାଇନସ୍ ଏକ୍ସ, ଏକ୍ସ ଏକ୍ସ କଟିଗଲା, ଆଉ କେତେ? ଦୁଇଟା ଏକ୍ସ। ତାମାନେ ଏକ୍ସ ସ୍କୋୟାର, ମାଇନସ୍ ଅଛି ମାନେ ମାଇନସ୍, ଉପରେ ରହୁ ତଳେ ରହୁ, ଗୋଟେ ଏକ୍ସ ଗୋଟେ ମାଇନସ୍ ଅଛି ମାନେ ଡାଇରେକ୍ଟ ମାଇନସ୍। ଯଦି ଦୁଇଟା ଥିବ ଏଇଟା ପ୍ଲସ୍ ହେଇଯିବ। ତାପରେ ଦେଖ, ଏଠି କେତେ ପଡ଼ିବ? ମାଇନସ୍ ଏକ୍ସ ସ୍କୋୟାର। ଯଦି ମାଇନସ୍ ଏକ୍ସ ସ୍କୋୟାର ପଡ଼ିଲା, ଆ ସହିତ ଗୁଣିକି ଏଠି ଲେଖାଯିବ। ତାହେଲେ ମାଇନସ୍ ସ୍କୋୟାର ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ଯଦି ଗୁଣିଆ, minus minus plus, x square ଏ ଏକ୍ସ କେତେ ହେଇଗଲା? X cube. ତାହେଲେ ମାଇନସ୍ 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 ପୁଣି ପ୍ଲସ୍, ଇଏ ଏକ୍ସ ସ୍କୋୟାର ଏକ ଗୁଣିଲେ କେତେ? ସେଇ ଏକ୍ସ ସ୍କୋୟାର। ତାହେଲେ ଇଏ ଚିହ୍ନ ହେଇଯିବ ମାଇନସ୍, ଇଏ ଚିହ୍ନ ହେଇଯିବ ମାଇନସ୍, ଇଏ କଟିଗଲା। ତାହେଲେ ଇଏ ହେଲା ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଲା -1। ତାହେଲେ ମାଇନସ୍ ଏକ୍ସ ସ୍କୋୟାରର ମାଇନସ୍ ଏକ୍ସ ପୁଣି ହରିବା। ତାହେଲେ ମାଇନସ୍ ଏକ୍ସ କେତେଟା? ଦୁଇଟା। ତାହେଲେ ଏଠି କେତେ ହରିବା? ମାଇନସ୍ ଏକ୍ସ ହରିବା। ଏକ୍ସ ଏକ୍ସ କଟିଗଲା, ମାଇନସ୍ ମାଇନସ୍ କଟିଗଲା, କ'ଣ ହେଲା? Plus x, plus x. ଯଦି ପ୍ଲସ୍ ଏକ୍ସ ହେଲା, ତାହେଲେ plus minus minus, x x କ'ଣ ହେଇଯିବ? ଏକ୍ସ ସ୍କୋୟାର। ତାହେଲେ plus minus minus, x K X. ତାହେଲେ ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍, ଇଏ କଟିଯିବ। ତାହେଲେ ଇଏ ରହିଲା ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ ମାଇନସ୍ ୱାନ୍ ଯେତେବେଳେ କ'ଣ କରିବା? ଏଠି ଏକ୍ସ ରହିଲା, ଏଠି ମାଇନସ୍ ଏକ୍ସ, ତାହେଲେ ଏକ୍ସକୁ ମାଇନସ୍ ଏକ୍ସ, ଏକ୍ସ ଏକ୍ସ କଟିଗଲା, ୱାନ୍ କେତେ ହେଲା? -1। ତାହେଲେ ଏଠି କ'ଣ କରିବା? -1। ଯଦି -1 ହେଲା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ଏକ୍ସ କେ ଏକ୍ସ, ପୁଣି ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ଏକ କେ ଏକ। ତାହେଲେ ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ କଟିଗଲା, ଇଏ କେତେ ହେଲା? -2। -1 -1 କେତେ? -2। -1 -1 ହେଲା -2। ତାହେଲେ ଏଠାରେ ଭାଗଫଳ minus x square plus x minus one, ଭାଗଶେଷ -2। ସରିଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, ଯଦି x square minus 5x plus a O X plus ଦ୍ୱାରା ବିଭାଜ୍ୟ, ଏଇଟା ଆ ସହିତ ଯଦି ବିଭାଜ୍ୟ, ତେବେ ଏର ମୂଲ୍ୟ ନିର୍ଣ୍ଣୟ କର। ଦେଖ କ'ଣ ହେଲା, x square minus 5x plus a କାହା ଦ୍ୱାରା ବିଭାଜ୍ୟ ହେବ? ଏକ୍ସ ପ୍ଲସ୍ ଟୁ ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଲା I. ଯଦି ହେବ, ଆମେ ଦେଖିବା ହରିକି କ'ଣ ହେଉଛି। ତାହେଲେ ଏକ୍ସ ସ୍କୋୟାର ଏକ୍ସ ହରିବା କେତେ ହେବ? ଏକ୍ସ। ଏକ୍ସକୁ ଏକ୍ସ ପ୍ଲସ୍ ଟୁରେ ଗୁଣିବା, ଏକ୍ସ ଏକ୍ସ କ'ଣ? ଏକ୍ସ ସ୍କୋୟାର, କିଛି ନହେଲେ plus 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 plus, x ଦୁଇ ଗୁଣିଲେ ଟୁ ଏକ୍ସ। ମାନେ ଇଏ ହେଲା ମାଇନସ୍, ଇଏ ବି ହେଲା ମାଇନସ୍, ଇଏ କଟିଗଲା। ଇଏ minus 5x minus 2x, 5 ଟଙ୍କା ଋଣ କରିଥିଲା, ପୁଣି 2 ଟଙ୍କା, ପାଞ୍ଚଟା ଏକ୍ସ ଋଣ କରିଥିଲା, ପୁଣି ଦୁଇଟା ଏକ୍ସ ଋଣ କଲା, କେତେ ହେଲା? -7x plus a ହେଲା। ପୁଣି ମାଇନସ୍ ସେଭେନ୍ ଏକ୍ସ, ଏକ୍ସ ମାନେ କେତେ ହେଇଯିବ? -7। ତୁମେ ହରିକି ଦେଖିବ, ହେଲା -7, ଇଏ ଏକ୍ସ କେତେ ହେଇଗଲା? -7x। ଇଏ ହେଲା ମାଇନସ୍ ପ୍ଲସ୍ ମାଇନସ୍, ସାତ ଦୁନେ କେତେ ହେଇଗଲା? 14। ଇଏ ତ ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍, ଇଏ କଟିଗଲା। ତାହେଲେ ଇଏ କେତେ ହେଇଗଲା? ଲାଷ୍ଟକୁ ଏତିକି ବାହାରିଲା। କିନ୍ତୁ କ'ଣ ଦେଇଛି କ'ଣ? ଆ ଦ୍ୱାରା ଇଏ ବିଭାଜ୍ୟ। ଯଦି ବିଭାଜ୍ୟ, ଆମ ଉତ୍ତରଟା ଜିରୋ ହେବା କଥା, କିନ୍ତୁ କେତେ ହେଲା? ଏତିକି ହେଲା। ତାହେଲେ ପ୍ରଶ୍ନ ଅନୁସାରେ 14 ପ୍ଲସ୍ ଏ ଆର ମୂଲ୍ୟଟା କେତେ ହେଇଯିବ? ଜିରୋ। ଯଦି ଏଇ ଦୁଇଟାର ମୂଲ୍ୟ ଜିରୋ ହେଇଯିବ, ତାହେଲେ ଏର ମୂଲ୍ୟ କେତେ ହେଇଯିବ? ନା ବୁଝିହେଲାନି? ଏଠି ପ୍ଲସ୍ ଅଛି, ଏପଟିକି ପଳେଇଲେ ମାଇନସ୍, ତାହେଲେ -14। ଅତଏବ ଏର ମାନ କେତେ? -14। ବୁଝିହେଲା? ତାପରେ ଦେଖିବା ଡବଲ୍ I. Double I ସେଇଭଳିଆ ଦେଇଛି, କାହା ଦ୍ୱାରା କି ବିଭାଜ୍ୟ? 4x square minus 6x plus a, ଆ ଦ୍ୱାରା କିଏ ବିଭାଜ୍ୟ? 2x minus 1। ତାହେଲେ ଦେଖ, ଫୋର୍ ଏକ୍ସ ସ୍କୋୟାର ସହିତ ଟୁ ଏକ୍ସ ଯେତେବେଳେ ହରିବା କେତେ ହେବ? ଟୁ ଏକ୍ସ ହେବ। ତୁମେ ହରିକି ଦେଖିବ କେମିତି। ଦେଖ, ମୁଁ ତଥାପି ଆଉ ଥରେ ହରି ଦେଉଛି। ଡିଭାଇଡ଼ ଟୁ ଏକ୍ସ, ତାହେଲେ ଏକ୍ସ ଏକ୍ସ କଟିଗଲା, ଦୁଇ ଦୁନେ ଚାରି, କେତେ ହେଲା? Two x. ତ ଟୁ ଏକ୍ସ ଟୁ ଏକ୍ସ ଗୁଣିନା ଏଠି ଯାହା ବାହାରିଲା ସେଟା ଗୁଣିକି ଆମେ ଲେଖିବା। ଟୁ ଏକ୍ସ ଟୁ ଏକ୍ସ ଗୁଣିଲେ କେତେ? Four x square. ପୁଣି ଟୁ ଏକ୍ସର ଏକ ଗୁଣିଲେ କେତେ? ଏଠି ଟୁ ଏକ୍ସ, କିନ୍ତୁ ପ୍ଲସ୍ ମାଇନସ୍ ଚିହ୍ନ ହେବ, ମାଇନସ୍ ହେବ। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍, ଯେଉଁଠି କିଛି ନାହିଁ ମାନେ ପ୍ଲସ୍। ତାହେଲେ ଟୁ ଏକ୍ସର ଏକ ଗୁଣିଲେ ପୁଣି କେତେ? Two x. ତାହେଲେ କେତେ? ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଇଏ କଟିଗଲା।
ତାହେଲେ ଛଅଟା ଏକ୍ସ ଋଣ କରିଥିଲା, ଦୁଇଟା ଏକ୍ସ ସୁଝିଗଲା, ଆଉ ଋଣ ରହିଲା କେତେ? ଚାରିଟା ଏକ୍ସ ପ୍ଲସ୍ ଏ। ଏ ହେଲା। ତାର ମାଇନସ୍ ଫୋର୍ ଏକ୍ସର ଟୁ ଏକ୍ସ ହରିନେ କେତେ ହେବ? ମାଇନସ୍ ଟୁ। ହରିକି ଦେଖିବ, ମାଇନସ୍ ଟୁ ବାହାରିବ। ତାହେଲେ ମାଇନସ୍ ଟୁରେ ଟୁ ଏକ୍ସ ଗୁଣେ କେତେ? ମାଇନସ୍ ଫୋର୍ ଏକ୍ସ। ଇଏ ତାପରେ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। ଦୁଇ କେ ଦୁଇ, ସେଇ ଟୁ ହେଲା ତ। ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍, କଟିଗଲା। ତାହେଲେ କ'ଣ ବାହାରିଲା? ମାଇନସ୍ ଟୁ ପ୍ଲସ୍ ଏ। କିନ୍ତୁ ୟା ଦ୍ୱାରା ବିଭାଜ୍ୟ ମାନେ ଆମେ ଜିରୋ ହେବା ଦରକାର। ଯେତେବେଳେ ଗୋଟେ ସଂଖ୍ୟା ଗୋଟେ ବିଭାଜ୍ୟ, ତା ଉତ୍ତରଟା କ'ଣ? ଜିରୋ ହେବା ଦରକାର। ଜିରୋ ଏଠି ହେଇନି, କ'ଣ ହେଇଛି? ଏତିକି ହେଇଛି। ତାହେଲେ ଆର ମୂଲ୍ୟଟା ଜିରୋ ନୁହେଁ କି? ତାପରେ ଏର ମୂଲ୍ୟ କେତେ? ଏଠି ମାଇନସ୍ ଟୁ ଥିଲା, ସେପଟିକି ପଳେଇଲେ କ'ଣ ହେବ? ପ୍ଲସ୍ ଟୁ। ବୁଝିଗଲା? ତାପରେ ଦେଖିବା ଟ୍ରିପଲ୍ I. Triple I କ'ଣ ଦେଇଛି? Six x square minus four x plus a, ଇଏ କେତେ ହେଇଗଲା? ଥ୍ରୀ ଏକ୍ସ ପ୍ଲସ୍ ୱାନ୍, ଏତିକି ଦେଇଛି। ତାହେଲେ ସିକ୍ସ ଏକ୍ସ ସ୍କୋୟାର ସହିତ ଥ୍ରୀ ଏକ୍ସ ହରିଲା କେତେ ହେବ? ଟୁ ଏକ୍ସ ହେବ, ପ୍ଲସ୍ ଟୁ ଏକ୍ସ। କରିକି ଦେଖିବ। କାରଣ ଟୁ ଏକ୍ସ ସହିତ ଥ୍ରୀ ଏକ୍ସ ଗୁଣେ କେତେ? ତିନି ଟୁ ସିକ୍ସ, ଏକ୍ସ ଏକ୍ସ ହେଲା x square, plus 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 two x ସହିତ ଗୁଣେ କେତେ? ସେ ଟୁ ଏକ୍ସ। ଇଏ ମାଇନସ୍, ଇଏ ମାଇନସ୍, ଇଏ କଟିଗଲା। ତାହେଲେ minus four x minus two x କେତେ ହେଲା? ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ କ'ଣ ହେଇଗଲା? ଏ ମାଇନସ୍ ସିକ୍ସ ଏକ୍ସର ଥ୍ରୀ ଗୁଣେ କେତେ ହେଇଯିବ? ମାଇନସ୍ ଟୁ। ଥ୍ରୀ ହରିନେ, ସରି, ମାଇନସ୍ ସିକ୍ସ ଏକ୍ସର ଥ୍ରୀ ଏକ୍ସ ହରିଦେଲେ କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ବୁଝିହେଲା କି? ତାର ମାଇନସ୍ ଟୁ ସହିତ ଥ୍ରୀ ଏକ୍ସକୁ କ'ଣ କରିବା? ଗୁଣିବା। ଯାହା ଆମେ ଏଇଟା ପକେଇଲେ ତା ସହିତ ଗୁଣିକି ଆମେ ଲେଖୁଛନ୍ତି। ମାଇନସ୍ ଟୁ ସହିତ ଥ୍ରୀ ଏକ୍ସ ଗୁଣିଲେ କେତେ ହେଇଯିବ? Minus six x plus minus plus minus plus, minus plus minus, ଦୁଇ କେ ଦୁଇ। ତାପରେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଇଏ ହେଇଯିବ ପ୍ଲସ୍, ଇଏ କଟିଗଲା। ତାପରେ ଇଏ କେତେ ହେବ? ଟୁ ପ୍ଲସ୍ ଏ। କିନ୍ତୁ ଏଇଟା ଜିରୋ ହେବା କଥା, ଜିରୋ ହେବା କଥା। ତାହେଲେ ଏଠି କ'ଣ? ଟୁ ପ୍ଲସ୍ ଏ, ଆର ମୂଲ୍ୟ କେତେ? ଜିରୋ। ତାହେଲେ ଏର ମୂଲ୍ୟ କେତେ ହେଇଯିବ? ମାଇନସ୍ ଟୁ। ପ୍ଲସ୍ ଟୁ ସେପଟେ କେତେ ହେଇଗଲା? Minus two.